ମୁଁ ସୁରମା, ମୋର ଚ୍ୟାନେଲ୍ ଲାଇଫ୍ is କଲରଫୁଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ଯିବା ସାରଜାର ଗୋଟେ ଦାମିକା ଜାଗା। ଦାମିକା ଜାଗାଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓରେ ମୋ ସହିତ ଆଗକୁ ରୁହନ୍ତୁ।
ଏଇଟା ଗୋଲ୍ଡ ସୁକ୍ର ସେକେଣ୍ଡ ମତଲବ ପାର୍ଟଟା। ଆମେ ଆକ୍ଚୁଆଲି ଅଲଗା ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲୁ, ଗୋଲ୍ଡ ସୁକ୍ଟା ସେପଟରେ ଅଛି। ଆମେ ଏବେ ଯେଉଁ ପଟରେ ଆସୁଛୁ, ଏପଟେ କସ୍ମେଟିକ୍ ଆଉ ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍, ବୁର୍ଖା ଏଗୁଡ଼ା ସବୁ ବିକ୍ରି ହେଉଛି ଏଠି। ଫ୍ୟାବ୍ରିକ୍ ଆଇଟମ୍ ଆଉ ବ୍ୟାଗ୍, ଲେଦର ବ୍ୟାଗ୍ ଏସବୁ ବିକ୍ରି ହେଉଛି। ଏଇଟା ପରଫ୍ୟୁମ୍ ସପ୍, ଏଠି ସବୁ ପରଫ୍ୟୁମ୍ ମିଳେ। ଏମିତି ସପ୍ରେ ସବୁ ଟ୍ରାଡ଼ିସନାଲ୍ ଜିନିଷ, ପୁରୁଣା ପୁରୁଣା ଜିନିଷ, ଆଣ୍ଟିକ୍ ଜିନିଷ ସବୁ ମିଳୁଛି। ସବୁ ବ୍ରାସ୍ର ଏଗୁଡ଼ା, ବ୍ରାସ୍ କପର, ବହୁତ ଆଣ୍ଟିକ୍ ଜିନିଷ ଏଗୁଡ଼ା। ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବି ଅଛି।
ନ୍ୟାସନାଲ୍ ଡ୍ରେସ୍।
ଏଇଟା ତାଙ୍କର ନ୍ୟାସନାଲ୍ ଡ୍ରେସ୍, ୟାକୁ କୁହନ୍ତି କନ୍ଦୁରା। ଏଇଟା ଜେଣ୍ଟସ୍ ମାନଙ୍କର।
କମିକ୍ ବୁକ୍ କହୁଥିଲି, ଏ ସବୁ କମିକ୍ ବୁକ୍। ଏଟା ଗେମ୍ ପାଇଁ, ଏଟା ଗେମ୍ ମୋତେ ଲାଗିଲା ଏଟା।
ନାଇଁ, କମିକ୍ ବୁକ୍ ନୁହଁ ସେ।
ମୋତେ ଲାଗିଲା ଏଟା ଗେମ୍ଟା, ସରି, କମିକ୍ ବୁକ୍ଟା ମୋତେ ଲାଗିଲା, କିନ୍ତୁ ଯେବେ ଦେଖିଲି ତ ଏଟା ତ ଗେମ୍ ବାହାରିଲା। ବାପା କୋଉଠି ଗଲେ? ସେପଟେ।
ଏ ଯେଉଁ ଏଣ୍ଟ୍ରି କରିଥିଲେ, ପୁଣି ଇଏ ଗୋଟେ ସେକ୍ସନ୍ ଥିଲା, ଆମେ ସେକ୍ସନରୁ ଏବେ ଏକ୍ଜିଟ୍ ମାରିବାକୁ ଯାଉଛୁ। ଏଇଟା ହେଲା ତା ଗେଟ୍ଟା, ଆମେ ଏପଟେ ଏକ୍ଜିଟ୍ ମାରିବୁ। ସେ ଲାଷ୍ଟ ସେପଟେ ଏଣ୍ଟ୍ରି ସାଇଡ଼୍ରେ ଯେମିତି ଗୋଟେ ଫାଉଣ୍ଟେନ୍ ଥିଲା, ଏପଟେ ବି ସେମ୍ ଫାଉଣ୍ଟେନ୍। ଏବେ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ସେପଟେ ଯେମିତି ଏଣ୍ଟ୍ରି ଥିଲା ଫାଉଣ୍ଟେନ୍, ଏପଟ ସାଇଡ଼୍ରେ ବି ସେମ୍ ଫାଉଣ୍ଟେନ୍, ଆଉ ତାର ଷ୍ଟ୍ରକ୍ଚର ବି ସେମ୍ ସେପଟ ସାଇଡ଼୍ରେ। ଆମେ ସେପଟ ସାଇଡ଼୍କୁ ଏବେ ଭିଜିଟ୍ କରିବୁ। ଏଇଟା ତାଙ୍କର ନ୍ୟାସନାଲ୍ ଫ୍ଲାଗ୍। ଏଇ ଜାଗାଟା ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଏଇଟା ହେଲା ଫ୍ଲାଗ୍ ଆଇଲ୍ୟାଣ୍ଡ, ନ୍ୟାସନାଲ୍ ଫ୍ଲାଗ୍ ତାଙ୍କର। ସନ୍ଧ୍ୟାବେଳେ ଦେଖନ୍ତୁ କେମିତି ଟ୍ରାଫିକ୍। ଏଠି ବାଇକ୍ ତ ଦେଖାଯାଏନି, ବାଇକ୍ କେବଳ ଡେଲିଭରି ବଏଜ୍ ୟୁଜ୍ କରନ୍ତି ବାଇକ୍ ସବୁ, ବଡ଼ ବଡ଼ ମହଙ୍ଗା ବାଇକ୍ ଯେଉଁଗୁଡ଼ା ପଲସର ଆଉ ହୋଣ୍ଡା ୟୁନିକର୍ନ। ବାକି ସଉକ ପାଇଁ ଯେଉଁ ବାଇକ୍ ସେଗୁଡ଼ା ସବୁ ବହୁତ ଦାମୀ ଦାମୀ, ବହୁତ BMW ଆଉ ହାର୍ଲି ଡେଭିଡସନ୍, ଏଇସବୁ ବାଇକ୍। ସେ ବି ବାଇକର ସବୁ ଦେଖାଯାଉନାହାନ୍ତି ଏବେ। ଏ ସେଇଠି ଦେଖନ୍ତୁ ଗୋଟେ ଡେଲିଭରି ବୟ ଗୋଟେ। ଆମେ ଲେଫ୍ଟ ସାଇଡ଼୍ର ଏବେ ଏଇଟା ଭିଜିଟ୍ କରିସାରିଲୁ, ଏବେ ଆମେ ରାଇଟ୍ ସାଇଡ଼୍ରେ ଯିବୁ। ଏଇଟା ଦେଖ, ଏଇଟା ବ୍ରିଜ୍ ବି ଅଛି, ଲୋକ ବ୍ରିଜ୍ରେ ବି ଯାଇପାରିବେ। ପ୍ଲସ୍ ଏଠି ଜେବ୍ରା କ୍ରସିଂ ବି ଅଛି, ଲୋକ କ୍ରସ୍ କରୁଛନ୍ତି। ତ ଆମେ ଏବେ ଜେବ୍ରା କ୍ରସିଂ ଥ୍ରୁ ସେପଟେ ଯୋଉଟା ତାଙ୍କର ଗୋଲ୍ଡ ସୁକ୍ ଅଛି, ସେପଟକୁ ଆମେ ଯାଉଛୁ। ଏପଟଟା କେବଳ ଫାବ୍ରିକ୍ ସବୁ ଡ୍ରେସ୍, ଜୋତା ଏଗୁଡ଼ା ସବୁ। ଏବେ ଆମେ ଗୋଲ୍ଡ ସୁକ୍କୁ ଯିବା। ଜେବ୍ରା କ୍ରସିଂରେ ଆମେ କ୍ରସ୍ କଲେ। ଦେଖ, ଏ ପାର୍କିଂରେ ସବୁ ଗାଡ଼ି କେମିତି ପାର୍କିଂରେ, ତାଙ୍କର ମ୍ୟୁନିସିପାଲିଟି ଲୋକ ପାର୍କିଂ ଚେକ୍ କରନ୍ତି। ଏଇଟା ହେଲା ମିଟର, ଏଇଠି ପଇସା ପେ କଲେ ପାର୍କିଂର ଟିକେଟ୍ ଆସିବ। ହେଲା, ଏଇଠି ସବୁ ରେଟ୍ ବି ଲେଖା ହେଇଛି, ଆୱାରଲି କେତେ, 2 ଆୱାର କେତେ, 3 ଆୱାର କେତେ, ସବୁ ରେଟ୍ ଲେଖା ହେଇଛି। ଏଇଟା ହେଲା ପାର୍କିଂ ମେସିନ୍। ଏଇଠି କଏନ୍ ଗଳେଇଲେ ଏପଟେ, ଏଇଟା କଏନ୍ ଗଳେଇଲେ ଏପଟେ ଟିକେଟ୍ର, ଏଠି ଟିକେଟ୍ ଆପଣ ଏଇଠି। ପ୍ରଥମେ ସେପଟେ କିଛି ସ୍ନାପ୍ ନେଇଥିଲୁ, ଫଟୋ ନେଇକି ସେପଟେ ଏଣ୍ଟ୍ରି କରିଥିଲୁ। ଏଇଟା ହେଲା ସେପଟର ଏଣ୍ଟ୍ରାନ୍ସ। ତାପରେ ଆମେ ଯେଉଁ ଜେବ୍ରା କ୍ରସିଂରେ କ୍ରସ୍ କଲୁ, ଜେବ୍ରା କ୍ରସିଂରେ ଯେଉଁ କ୍ରସ୍ କରିଥିଲୁ, ଯେଉଁ ରୋଡ଼ ଅଛି, ତାପରେ ଆମେ ଏପଟେ ପୁଣି ଆସିଲୁ। ଏଇଟା ଆମେ ଏବେ ଗୋଲ୍ଡ ସୁକ୍ରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଗୋଲ୍ଡ ଦୋକାନ ସବୁ ଆସିଗଲା। ଏବେ ସବୁ ଗୋଲ୍ଡ ଦୋକାନ ସବୁ ଦେଖନ୍ତୁ, ଏସବୁ ଗୋଲ୍ଡ ସୋରୁମ୍, ଏମିତି ସବୁ ଲାଇନ୍ରେ ଗୋଲ୍ଡ ସବୁ, ଗୋଲ୍ଡ ସୋରୁମ୍। ଏଇଟା ହେଲା ଗୋଲ୍ଡ ସୁକ୍, ସାରଜା ଗୋଲ୍ଡ ସୁକ୍। ଦେଖନ୍ତୁ କୋଉ ଭଳିଆ ହାର ସବୁ, ସବୁବେଳେ ଏଇ ସବୁ ଯାକ ସୁନାର। ଦେଖନ୍ତୁ କୋଉ ଭଳିଆ ହାର, ଏ କମ୍ ସେ କମ୍ 300-400 ଗ୍ରାମ ହବ, ସେ କାମ ହେଇଛି ସେଭଳିଆ।
ଏଠି ସବୁ ବହୁତ ଭେରାଇଟି ଡିଜାଇନ ବହୁତ ସାରା ମିଳିବାକୁ ପଡ଼ିବ ନା?
ଆଉ ଆପଣଙ୍କ ପାଖରେ ବହୁତ ଅପସନ୍ ମିଳିଯିବ। ଦେଖନ୍ତୁ, ତା ଭିତରେ ଏଗୁଡ଼ା ସବୁ ଆକ୍ଚୁଆଲି ଇସଲାମିକ୍ ହିସାବରେ ବନା ହେଇଛି ତାଙ୍କ ଲେଡ଼ିଜ୍ ମାନଙ୍କ ପାଇଁ। ଏ ତାଙ୍କର ସବୁ ଲିଡର୍ସ ମାନଙ୍କର ଫଟୋ ବି ଲାଗିଛି। ସବୁ ଦୋକାନରେ କମ୍ପଲସରି ଲିଡର୍ସ ମାନଙ୍କର ଫଟୋ ଲାଗିବ। ଏଇଟା ଦେଖନ୍ତୁ, ଇଏ ଆରବିକ୍ ଡିଜାଇନ୍ ଏଗୁଡ଼ା ସବୁ। ଏଗୁଡ଼ା ଆକ୍ଚୁଆଲି ଆମ ଇଣ୍ଡିଆନ୍ ଡିଜାଇନ୍ ନୁହେଁ, ଏଗୁଡ଼ା ସବୁ ଆରବିକ୍ ଡିଜାଇନ୍। କାରଣ ଆରବ ଲୋକ ଗୁଡ଼ା ଏଠିକି ଆସନ୍ତି। ଏଇଟା ସବୁ, ଏଇଟା ଦେଖନ୍ତୁ ଡାଇମଣ୍ଡର ଟୋଟାଲ ଏମିତି ସବୁ ଗୋଲ୍ଡ ସୁକ୍ ଏମିତି ଚାଲ।
ଭିତରେ ପୁରା ମାନେ ଗୋଲ୍ଡର ସପ୍ ଗୁଡ଼ା ସବୁ ଭର୍ତ୍ତି ଆଉ।
ହଁ, ଟୋଟାଲ ଚାରିଆଡ଼େ ଦି ସାଇଡ଼୍ରେ, ସେପଟ ସାଇଡ଼୍ରେ ଆମେ ଦେଖ।
ଏଟା କେତେ ହେଇଯାଇଥିବ ନା? ଏଟା କେତେ 5 ଭରି ଖଣ୍ଡ, 10 ଭରି ଥିବ ନା?
ବେଶୀ ଥିବ, 200-300 ଗ୍ରାମରୁ କମ୍ ଥିବ କି ସେ?
ହୁଁ।
ପିନ୍ଧିବ ସେଇଆକୁ।
ଦେଇ ଦବ ଯଦି ପିନ୍ଧିଦେବି।
ଦେଖନ୍ତୁ ଚୁଡ଼ି, ଦେଖନ୍ତୁ ହାତର ଚୁଡ଼ି,
ଏଠି ରିଙ୍ଗ ଗୁରା ବଢିଆ ବଢିଆ ବଡ ବଡ ସାଇଜର ଅଛି।
ହାତର ଚୁଡ଼ି ଦେଖନ୍ତୁ ତାଙ୍କର ଇଏ ହାତର ମାନେ ବେଙ୍ଗଲ୍ସ, ସେଇଟା ହେଲା କ୍ରାଉନ୍ ସେଠି। ଏଇଟା ତାଙ୍କର ଆରବିକରେ ଲେଖା ହେଇଛି କ'ଣ ସବୁ।
ଏଇ
ଏଇଟା ସବୁ ରିଙ୍ଗ ଗୁଡ଼ା, ରିଙ୍ଗ ଦେଖନ୍ତୁ କି ଭଳିଆ।
ରିଙ୍ଗ ଗୁରା ବଢିଆ ଲାଗୁଛି, ବଢିଆ ଡିଜାଇନ। ସେଠି ଲାୟନ ବନା ହେଇଛି।
ଦେଖନ୍ତୁ ସୁନାର ବାଘ, ଭାଲୁ ସୁନାର।
ଏଟା ସବୁ ବିକ୍ରି ହଉଛି ନା ନଉଛନ୍ତି ଲୋକ ନା?
ଲୋକ ନଉନାହାନ୍ତି ଏଠି, କାହିଁ ହଉଛି? ଲୋକ ଏଠି ସୁନାରେ ଝାଡ଼ା ବସୁଛନ୍ତି, ଟଏଲେଟ୍ ସୁନାର। ଦେଖନ୍ତୁ ହାତରେ ବି ଏମିତି ଲଗେଇବା ପାଇଁ କେମିତି ହାତରେ।
ଏଗୁଡ଼ା ସବୁ ଆକ୍ଚୁଆଲି ଆରବିକ୍ ଡିଜାଇନ୍। ଏଗୁଡ଼ା ସବୁ ଆମ ଇଣ୍ଡିଆନ୍ ଲୋକ କେହି ପିନ୍ଧିବା ପସନ୍ଦ କରନ୍ତିନି ଏତେ ହେଭି ଜୁଏଲାରୀ।
ଏଟା ଦେଖ।
ଗୋଟେ ତ ବହୁତ ହେଭି ଜୁଏଲାରୀ, କଷ୍ଟଲି ଆଉ ସିକ୍ୟୁରିଟି ପର୍ପଜ୍ ଅଲସୋ। ଏଠି ତ ସିକ୍ୟୁରିଟିର ସେମିତି କିଛି ଇଏ ନାହିଁ ନା। ଏଠି ଆପଣ ରାତି 10ଟା, 11ଟା, 12ଟା, 1ଟାରେ ବି ବୁଲି ପାରିବେ ସେମିତି, ଏତେ ସୁନା ପିନ୍ଧିବେ କିଛି।
ଏଇଟା ଦେଖନ୍ତୁ, ପ୍ୟାରିସ୍ ଜୁଏଲାରୀ, ପ୍ୟାରିସ୍ କଲେକ୍ସନ୍। ଏଇଠି ସବୁ ବହୁତ ଟାଇପ୍ର ମାନେ ଡିଜାଇନ୍ ମିଳିବ। ତୁର୍କ ଡିଜାଇନ୍, ପ୍ୟାରିସ୍ ଡିଜାଇନ୍, ଆମର ଆରବିକ୍ ଡିଜାଇନ୍, ବହୁତ ଟାଇପ୍ର ଆପଣଙ୍କୁ ଭେରାଇଟି ଡିଜାଇନ୍ ମିଳିବ। କେତେ ବଢ଼ିଆ ନରା ବି ବହୁତ। ଏଇଠି ସବୁ ଆରବିକ୍ ଡିଜାଇନ୍ ଗୁଡ଼ା, ଆରବିକ୍ ନେକଲେସ୍ ଗୁଡ଼ା ସବୁ ଅଛି ଆଉ।
ସେ ବ୍ୟାଙ୍ଗଲ ହଉଛି ହାତୀର, ସେ ହଉଛି ଘୋଡ଼ାର, ଆଉ ଏଟା ତ ଜାଣିପାରୁନି।
ହଁ, ହାତୀ ଡିଜାଇନର ହେଇଛି ବ୍ୟାଙ୍ଗଲ୍ସ ଗୁଡ଼ା।
ହାତୀ ଆଉ ଘୋଡ଼ାର ଗୋଟେ, ସେଟା ବି ଗୋଟେ ଡିଜାଇନ ହେଇଛି।
ହଁ।
ଏଟା ପୁରା ଡାଇମଣ୍ଡ ପୁରା ବନା ହେଇଛି, ପୁରା ଜଣା ପଡିଯାଉଛି।
ଏଗୁଡ଼ା ତାର ଫାର୍ଷ୍ଟ ଫ୍ଲୋର ଅଛି, ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଏଇଟା ଟୋଟାଲ ସେଣ୍ଟରଟା ଏଇଟା ତାର।
ଏଇଟା ପ୍ୟାରିସ୍ ଡିଜାଇନ୍। ସେଠି ଗୋଟେ ଦାମସ।
ଦମାସ।
ଦମାସ।
ଦମାସ Indian design, Indian
design.
Indian jewellery.
Popcorn ଥିଲା, ଚକୋଲେଟ୍ ଫ୍ଲେଭର ନା?
ଭଲ ବାସ୍ନା ଆସୁଛି ଦେଖିବା।
ଏଇ ଯେଉଁ ଦମାସଟା, ଏଇଠି କେବଳ ଆପଣ ଇଣ୍ଡିଆନ୍ ଡିଜାଇନ୍ ପାଇବେ, କାହିଁକିନା ଏଇଟା ଇଣ୍ଡିଆନ୍ କଷ୍ଟମର ମାନଙ୍କ ପାଇଁ ଏଠି ସବୁ ଅଛି। ଆପଣ ଯଦି ସେ ସୋରୁମ୍ ଭିତରେ ଦେଖିବେ ବି, ଏଠି ଜମା ସେ ହେଭି ହେଭି ଜୁଏଲାରୀ ମିଳିବ ନାହିଁ। ଆମର ଯେମିତି ଇଣ୍ଡିଆରେ ଚାଲେ ଛୋଟ ଛୋଟ ଜୁଏଲାରୀ, ଏସବୁ ସେଇଭଳିଆ ଏଠି ମିଳିବ। ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ହେଭି ଜୁଏଲାରୀ ନାହିଁ, ସବୁ ଛୋଟ ଜୁଏଲାରୀ। ଏଇ ଯେଉଁ ମୁଁ ଏବେ ଦେଖାଉଛି ଆପଣଙ୍କୁ, ଏସବୁ ଘଣ୍ଟା ଗୁଡ଼ା, ଏଥିରେ ବି ହୀରା ଆଉ ସୁନା ସବୁ, ଗୋଲ୍ଡ ସବୁ ଲଗା ହେଇଛି। ଏସବୁ ସୁନା ଆଉ ହୀରାର ଘଣ୍ଟା, ଏଗୁଡ଼ା ବି ସବୁ ବହୁତ ଏକ୍ସପେନ୍ସିଭ। ଏ ସୁକ୍ଟା ଆକ୍ଚୁଆଲି ପୁରା ଏମିତି ଲମ୍ବା, ଦି ସାଇଡ଼୍ରେ ଦୋକାନ। ଏଇଟା ହେଲା ତାର ସେଣ୍ଟର ଏରିଆ। ଏଠି ସିଟିଂ କାପାସିଟି ବି ଅଛି। ଦେଖନ୍ତୁ, ଲୋକ ସିଟିଂ କରୁଛନ୍ତି। ଏଇଟା ସେଣ୍ଟର ଏରିଆ। ଏଇଟା ମୋ ପଛପଟେ ଯେତିକି ଡିଷ୍ଟାନ୍ସ, ମୋ ସାମ୍ନା ପଟେ ବି ସେତିକି ଡିଷ୍ଟାନ୍ସ। ଏଇଟା ସେଣ୍ଟର ଏରିଆ। ସେଣ୍ଟର ଏରିଆ ଚାରିଆଡ଼େ ଦେଖନ୍ତୁ, ଖାଲି ସୁନା ଦୋକାନ। ଏଟା ଦମାସ। ରିଫ୍ରେଶମେଣ୍ଟ ପାଇଁ ବି ଏଠି ପପକର୍ନ, କୋଲ୍ଡ ଡ୍ରିଙ୍କସ୍, ଏଇଟା ସବୁ ରିଫ୍ରେଶମେଣ୍ଟ ପାଇଁ ବି ଏଠି ଗୋଟେ ଛୋଟ କ୍ୟାଫେଟେରିଆ ଅଛି। ଚାରିଆଡ଼େ ଖାଲି ଗୋଲ୍ଡ।
ଚାରିଆଡ଼େ।
ଏଇଟା ହେଲା ସାରଜାର ଦାମୀ ଜାଗା। ଚାରିଆଡ଼େ ଖାଲି ସୁନା।
ଦେଖିଲା ବେଳକୁ ଇଚ୍ଛା ହଉଛି ନେଇଯିବା ପାଇଁ।
ଚାରିଆଡ଼େ ସୁନା। ଯୁଆଡ଼େ ଦେଖିବେ ଦି ସାଇଡ଼ରେ ଦୋକାନ, ଖାଲି ସୁନା।
ଡାଇମଣ୍ଡ, ଏଗୁଡ଼ା ସବୁ ଡାଇମଣ୍ଡ ବୋଧେ।
ହଁ, ଏଇଟା ଡାଇମଣ୍ଡ।
ନା, ଏଇ ଡିଜାଇନଟା କେତେ ବଢିଆ ଲାଗୁଛି ବେ। ବଢିଆ ଡିଜାଇନଟା ହେଇଛି।
ଡିଜାଇନ ଭଲ ଭଲ, ପଇସା ବି। ଏଇଟା ଏମରାଲ୍ଡରେ ଅଛି, ଏଇଟା ରୁବିରେ ଅଛି।
ଏଇଟା?
ଏଇଟା ମୁଁ ଜାଣିନି ସେ ଷ୍ଟୋନ୍ ନା କ'ଣ।
ହୁଁ, ନା, ଏଇ ବି ଡିଜାଇନଟା କେତେ ସୁନ୍ଦର ଲାଗୁଛି ଏଇଗୁଡ଼ା।
ଏଟା ପୁରା ଚମକ ବି ଦେଖ ଆର। ଚମକ।
ଡାଇମଣ୍ଡ ପରା। ଏସବୁ ସେଟ୍ ହିସାବରେ।
ହୁଁ।
ଏ ରୁବିର, ଯୋଉ ରୁବିର ଦେଖନ୍ତୁ, ରୁବିର ରିଙ୍ଗ ଆଉ ରୁବିର ରିଙ୍ଗ।
ହଁ, ତାର ଇୟରିଙ୍ଗ ଆଉ ତାର ରିଙ୍ଗ ଅଛି ଆଉ।
ଏଇଟା ଏମରାଲ୍ଡର ବ୍ରେସଲେଟ୍, ଏମରାଲ୍ଡର ରିଙ୍ଗ ଏବଂ ଏମରାଲ୍ଡର ଯୋଉ ଇୟର ରିଙ୍ଗ।
ଇୟରିଙ୍ଗ।
ତାପରେ ଏଟା ବି ଷ୍ଟୋନ।
ଆମେ ଏଇଠି ତଳେ ଥିଲୁ ସେତେବେଳେ, ଏବେ ଆମେ ଫାର୍ଷ୍ଟ ଫ୍ଲୋର, ଉପର ଫ୍ଲୋରକୁ ଆସୁଛୁ। ଉପର ଫ୍ଲୋରରେ ବି ବହୁତ ସପ୍ସ ଅଛି। ଉପର ଫ୍ଲୋରରେ ବି ବହୁତ ସପ୍ସ ଅଛି। ଏପଟେ ଟଏଲେଟ୍ର ଫେସିଲିଟିସ୍ ବି ଅଛି ବହୁତ। ଏଇଟା ମନି ଏକ୍ସଚେଞ୍ଜ, ଏଠି ଯେଉଁ ଭିଜିଟର ମାନେ ଆସିବେ, ସେମାନେ ମନି ଏକ୍ସଚେଞ୍ଜ କରିପାରିବେ। ଆପଣ ଦେଖିପାରୁଥିବେ, ମନି ଏକ୍ସଚେଞ୍ଜ ଲେଖା ହେଇଛି। ଏବେ ଆମେ ଫାର୍ଷ୍ଟ ଫ୍ଲୋରରୁ ତଳକୁ ଯିବୁ।
ଏସ୍କାଲେଟର ଅଛି ମଝିରେ ମଝିରେ। ସେପଟେ ବି ଏସ୍କାଲେଟର ଅଛି, ଏଠି ବି ଏସ୍କାଲେଟର ଅଛି। ସାୟଦ ଏସ୍କାଲେଟର ଚାଲୁଛି ନା ନାହିଁ ଜଣା ନାହିଁ। ଚାଲୁଛି। ଏବେ ବାହାରି ଯିବା ଏବେ।
ଏବେ ଆମେ ବାହାରି ଯିବା ଗୋଲ୍ଡ ସୁକ୍ରୁ। ଏପଟେ କେବଳ ଖାଲି ଗୋଲ୍ଡ ଦୋକାନ ନା?
ହଁ, ସେପଟଟା ଡ୍ରେସ୍ ଆଉ ଜୋତା, ଜ୍ୟାକେଟ୍, ବ୍ୟାଗ୍, ୱାଲେଟ୍ ଏଗୁଡ଼ା ସବୁ। ଏଗୁଡ଼ା ଖାଲି ଗୋଲ୍ଡ। ଲାଷ୍ଟକୁ ଟିକେ ପଛକୁ କେମିତି ଦେଖେଇ ଦିଅ ପୁରା ଏମିତି ଲମ୍ବାରେ। ସୁରମା ଆସିକି ଥକିକି ବସିଗଲେ। ଏ ଦେଖନ୍ତୁ, ଆମେ ସେପଟ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଥିଲେ। ସେପଟେ ସେମ୍ ସେମ୍ ଫାଉଣ୍ଟେନ୍ ସେମ୍। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରି ଭିତରକୁ ଯାଇଥିଲେ। ତାପରେ ମଝିରେ ଯେଉଁ ରୋଡ଼ ଅଛି ସେପଟେ ଜେବ୍ରା କ୍ରସିଂରେ ମୁଁ ଦେଖେଇଥିଲି, ସେ ମଝି ବାଟରେ ଜେବ୍ରା କ୍ରସିଂରେ ଆମେ ପଶିଲୁ। ଏଠି ଗୋଲ୍ଡ ସୁକ୍ରେ ପଶିଲୁ। ତାପରେ ଗୋଲ୍ଡ ସୁକ୍ରେ ଆସିକି ତାପରେ ଆମେ ପୁଣି ଏଇଟା ଏକ୍ଜିଟ୍ଟା ସେମ୍ ସେମ୍ ଡିଜାଇନ୍। ଆମେ ବାହାରି ଆସିଲୁ ବିଲ୍ଡିଂର। ତାପରେ ଏବେ ଏଇଟା ହେଲା ଫ୍ଲାଗ ଆଇଲ୍ୟାଣ୍ଡ। ଫ୍ଲାଗ ଆଇଲ୍ୟାଣ୍ଡର ଏଇଟା ହ୍ୱିଲ୍, ସାରଜା ହ୍ୱିଲ୍। ଦୁବାଇ ଆଇନ ଦୁବାଇ ବି ଅଛି ସେଇଭଳିଆ ଗୋଟେ ବଡ଼ ହ୍ୱିଲ୍ ଅଛି, ଯେଉଁଟା ୱାର୍ଲଡର ସବୁଠୁ ବଡ଼ ହ୍ୱିଲ୍। ସେଇଟା ବି ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲୋର କରିବି। ଏଇଟା ଦେଖନ୍ତୁ ତାଙ୍କର ଫ୍ଲାଗ ଆଇଲ୍ୟାଣ୍ଡ। ଏଇଟା ହେଲା ବହୁତ ବଡ଼ ଫ୍ଲାଗଟା। ଏଇଟା ମୁଁ ବହୁତ ଦୂରରୁ ନେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ବଡ଼ ଫ୍ଲାଗ ଆଉ ନ୍ୟାସନାଲ୍ ଫ୍ଲାଗ। ଦେଖନ୍ତୁ, ଏଠି ପାର୍କିଂ ପାଇଁ ଟାଇମିଂ ବି ଲେଖା ହେଇଛି, କେତେଟାରୁ କେତେଟା ଫ୍ରି, କେତେଟାରୁ ପାର୍କିଂ। 8 to 22, ମତଲବ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କୁ ପେ କରିବାକୁ ପଡ଼ିବ। ତାପରେ ରାତି 10ଟା ପରେ ସକାଳ 8ଟା ଯାଏ ଫ୍ରି। ଏଇଟା ସବୁ ପେଡ୍, ପେ କରିବାକୁ ପଡ଼ିବ। ତାପରେ ରାତି 10ଟା ପରେ ସକାଳ 8ଟା ଯାଏ ଫ୍ରି। ଏଇଟା ସବୁ ପେଡ୍ ପାର୍କିଂ। ରାତିର ଗୋଲ୍ଡ ସୁକ୍ ଆଉଟ୍ର ଟିକେ ଭ୍ୟୁ ଏଇଟା। ଏଇଟା ବି ଆମ ଘର ପାଖରେ, ତେଣୁ ସେଥିପାଇଁ ଆମେ ଚାଲିକି ଆସିଥିଲୁ। ଏବେ ଆମେ ବାହାରିଲୁ। ଏପଟେ ଦେଖନ୍ତୁ, ଏବେ ଆମେ ଆଇସଲ୍ୟାଣ୍ଡ ତା ନ୍ୟାସନାଲ୍ ଡେ ଏବେ ଆସିବ ଡିସେମ୍ବର 2ରେ ନ୍ୟାସନାଲ୍ ଡେ। ସେଥିପାଇଁ ସବୁଆଡ଼େ ସେ ତାଙ୍କର ନ୍ୟାସନାଲ୍ ଫ୍ଲାଗକୁ ଲଗେଇ ସାରିଛନ୍ତି। ଦେଖନ୍ତୁ, ଆମେ ଏବେ ବାହାରକୁ ଆସିଗଲୁ।
ସେ ହୁଇଲଟା ଦେଖିବ, ସେପଟକୁ ଯଦି ଯିବା ଗୋଟେ ମାନେ ଖେଳିବାକୁ ଅଛି ନା।
ଏବେ ରାତି ହେଇଗଲାଣି। ଚାଲ, ଏଟା ଜେବ୍ରା କ୍ରସିଂ, ଏପଟେ ହିଁ ରୋଡ କ୍ରସ୍ କରିବାକୁ। ଗୋଲ୍ଡ ସୁକ୍ର ବାହାର ନାଇଟ୍ ଭ୍ୟୁ, ସାରଜା ଗୋଲ୍ଡ ସୁକ୍ ବାହାର ନାଇଟ୍ ଭ୍ୟୁ ଏଇଟା। ସାଇ ଏବେ ତାଙ୍କର ଯେଉଁ ଫ୍ଲାଗ୍ର ପ୍ଲାଟଫର୍ମ ଅଛି, ତା ଉପରେ ଚଢ଼ିଲାଣି। ଏଇ ଦେଖନ୍ତୁ, ଫ୍ଲାଗ୍ ଗୁଡ଼ା ସବୁ ଏମିତି ମରା ହେଇଛି, ରାଉଣ୍ଡ ସର୍କଲ୍ ସେପ୍ର ଫ୍ଲାଗ୍ ଏଇଟା ଅଛି ବେସିକାଲି। ଏଇଟା ଏବେ ଗୋଲ୍ଡ ସୁକ୍। ଗୋଲ୍ଡ ସୁକ୍ରେ ଆମେ ବାହାରି ଆସିଲୁ। ଆମେ କର୍ନିସ୍କୁ ଆସିଛୁ। ଏଇଟା ହେଲା କର୍ନିସ୍।
ଏଇଟା ହେଲା କର୍ନିସ୍। ଆଉ ଦେଖନ୍ତୁ, ଲୋକମାନେ ସବୁ କେମିତି ଏଠି ଆସିକି ନିଜର ଫ୍ୟାମିଲି ସହିତ କେମିତି ପାର୍ଟି ବାର୍ଟି ବନେଇବା ପାଇଁ ବେଲୁନ୍ ବଗେରା ଫିକ୍ସ କରିକି ତାଙ୍କର ଫ୍ୟାମିଲି ସବୁ ସେ ସବୁ କ୍ୟାମ୍ପିଂର ଚେୟାର ବେୟାର ଆଣି ସବୁ କରିଛନ୍ତି ସେମାନେ ସବୁ। ଲୋକ ଏଠି ବହୁତ ବସିକି ଖାଉଛନ୍ତି। ହେଲା କର୍ନିସ୍। ଦେଖନ୍ତୁ, ରାତିରେ ଲୋକ କେମିତି ବୋଟିଂର ମଜା ନେଉଛନ୍ତି। ଇଏ ବି ପେ କଲେ ଆପଣ ବି ଯାଇକି ବୋଟିଂ କରିପାରିବେ। ଇଏ ଘଣ୍ଟାକୁ କିଛିଟା ଥିବ, ମୁଁ ଏତେ ଜାଣିନି ଡିଟେଲରେ। ସାଇକେଲିଂ କରୁଛନ୍ତି। ସାଇକେଲ ପାଇଁ special helmet, light, reflector jacket ବି ଦରକାର, ନହେଲେ ନାହିଁ ପୋଲିସ ଧରିବ। ଏଇଟା ସାଇକେଲିଂ ଟ୍ରାକ୍, ଏଠି ଲୋକ ଜଗିଂ ବି କରିପାରିବେ।
ଏଟା ଉଡ଼େନ୍ ସିପ୍ଟା। ଏଟା ଏବେ ତ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ଏସବୁ ସିପ୍ ଆଉ ଚାଲୁନି। ବସ୍ ଏଠି ଖାଲି ଏମିତି ସୋରେ ରଖାହେଇଛି। ଟିକେଟ୍ କାଟିକିନା ଯିଏ ତା ଭିତରକୁ ଯାଇକିନା ବୁଲିକି ଦେଖିକି ଆସିପାରିବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଆଉ।
ଏଠି ଗୋଟେ ବନ୍ଧା ହେଇଛି, ଗେଟ ବନ୍ଧା ହେଇଛି।
ବନ୍ଧା ହେଇକିନା ଏଠି ଖାଲି ସୋରେ ଅଛି ଆଉ।
କେତେ ପୁରୁଣା ହେଇଯାଇଛି ଦେଖ କି, ଟିକେ ଭାଙ୍ଗି ଯାଇଛି।
ହୁଁ, ବହୁତ ପୁରୁଣା ଘର ନା, ଖାଲି ମାନେ ଏଇଟା ଆଗ ଜିନିଷଟା ତ ସେଥିପାଇଁ ଗୋଟେ ଦେଖିବା ପାଇଁ ରଖି, ମାନେ ଦେଖା ଦେଖି କରିବା ପାଇଁ ରଖା ହେଇଛି ଆଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। Thank you.